କାଳିଆ ଉପରେ କଡ଼ା ନଜର, ମାନେ କାଳିଆ ଯୋଜନାକୁ ସ୍ୱଚ୍ଛ ଏବଂ ନିରପେକ୍ଷତାର କାର୍ଯ୍ୟକାରୀ କରିବାକୁ ସରକାରଙ୍କ ପ୍ରୟାସ। ଏହି ଯୋଜନାରେ ଅନିୟମିତତା ହେଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, ଏଭଳି ତାଗିଦ କରିଛନ୍ତି ରାଜ୍ୟ ସରକାର। ସଠିକ୍ କାର୍ଯ୍ୟାନ୍ୱୟନ ପାଇଁ ବ୍ଲକ ସ୍ତରରେ ଅଫିସରମାନଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ। ତେବେ ଯେଉଁଠି ଫର୍ମ ମିଳୁନାହିଁ, ସେଠାରେ ଜେରକ୍ସ ଫର୍ମରେ ଆବେଦନ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି କୃଷି ସଚିବ।
କାଳିଆ ସ୍କିମ୍ରେ ସାମିଲ ହେବାକୁ ଚାଷୀଙ୍କ ଭିତରେ ପ୍ରବଳ ଆଗ୍ରହ। ସ୍ୱତଃସ୍ଫୂର୍ତ୍ତ ଭାବେ ଚାଷୀମାନେ ଆବେଦନ ପାଇଁ ଆଗେଇ ଆସୁଛନ୍ତି, ଫର୍ମ ପୂରଣ କରୁଛନ୍ତି। ବିନା ମୂଲ୍ୟରେ କାଳିଆ ଯୋଜନାର ଫର୍ମ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ମିଳିବା କଥା, କିନ୍ତୁ ଅଧିକାଂଶ ପଞ୍ଚାୟତ ଅଫିସରେ ଫର୍ମ ମିଳୁନାହିଁ। କିଛି ଅସାଧୁ ବ୍ୟକ୍ତି ଫର୍ମ ସବୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ସୃଷ୍ଟି ହୋଇଛି ଅସନ୍ତୋଷ। ବେଆଇନ ଫର୍ମ ବିକ୍ରି ଅଭିଯୋଗରେ ବାଲେଶ୍ୱରରେ 2 ଜଣଙ୍କୁ ଗିରଫ କରାଯାଇଛି। ଝାରସୁଗୁଡ଼ାରେ ମଧ୍ୟ ଫର୍ମ ଯୋଗାଣରେ ବ୍ୟାପକ ଅନିୟମିତତା ପଦାକୁ ଆସିଛି।
କାର ଲିଷ୍ଟରେ ନାଇଁନ, ସେମାନଙ୍କୁ ଫର୍ମ ଦରକାର ବୋଲେ ସେ ଫର୍ମ ସେ ନିଆ ନେଇ କରୁଛନ୍, କେତେବେଳେ ଆଉଛନ୍ କି ଫର୍ମ ସରିଯାଉଛେ, ଫେର୍ କହୁଛନ୍ ଇନେ ପଞ୍ଚାୟତନେ। ଆଉ ସେ ହିସାବରେ 2-4 ଦିନଟା ଇନ୍ଦା ହେଇଗଲାନ, ସେ ଅସୁବିଧା ବି ପାଉଛନ୍ ଲୋକ ଆଉ ଫିରୁଛନ୍ ବି।
ଆମର ଡିଡିଏରୁ ଯେତିକି ଫର୍ମ ଆସିଛି, ଆମେ ସେତିକି ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ୍ ଦେଇପାରୁଛୁ। ସେଥିପାଇଁ ଲୋକଙ୍କର ଅସୁବିଧା ହେଉଛି, ଏକାଥରେ ବେଶୀ ଲୋକ ପଳେଇ ଆସୁଛନ୍ତି, ଯେଉଁଦ୍ୱାରା କି ଆମେ ଡିଷ୍ଟ୍ରିବ୍ୟୁଟ୍ ସମସ୍ତଙ୍କୁ ଦେଇପାରୁନା।
ଲୋକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେଉଁ ମାର୍ଜିନାଲ ସ୍ମଲ୍ ଫାର୍ମର ମାନେ ଅଛନ୍ତି, ସେମାନେ ଆମର ଯେଉଁ ପଞ୍ଚାୟତରେ ନିର୍ଦ୍ଧାରିତ ଫର୍ମ ଯେଉଁ ସପ୍ଲାଏ କରାହେଉଛି ତାକୁ ନେଇକି ସେମାନେ ତାକୁ ଭରିକି ସେମାନେ ଯେଉଁ ଗ୍ରୀନ୍ ବାକ୍ସ ଅଛି ଆଉ ରେଡ଼୍ ବାକ୍ସ ଅଛି ସେଥିରେ ପକାନ୍ତୁ। କାହା ଦ୍ୱାରା ପ୍ରଲୋଭିତ ହୁଅନ୍ତୁ ନାହିଁ, କାହା ବାହାରୁ ଫର୍ମ ଆଣନ୍ତୁ ନାହିଁ।
କୃଷି ସଚିବ କହିଛନ୍ତି, ଫର୍ମ ଯୋଗାଣରେ ବିଭ୍ରାଟକୁ ବରଦାସ୍ତ କରାଯିବ ନାହିଁ। ବେଆଇନ ଭାବେ ଫର୍ମ ବିକୁଥିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ସ୍ଥାନରେ ଆବଶ୍ୟକ ଫର୍ମ ମିଳୁନାହିଁ, ସେଠାରେ ଜେରକ୍ସ ଫର୍ମରେ ଆବେଦନ କରିବା ପାଇଁ ହିତାଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି କୃଷି ସଚିବ। କାଳିଆ ଯୋଜନାରୁ ଯେମିତି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଯୋଜନାର ସଠିକ୍ କାର୍ଯ୍ୟକାରିତା ନେଇ ବ୍ଲକ ସ୍ତରରେ ଅଫିସରଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କୃଷି ସଚିବ।
ବିଭିନ୍ନ ଜାଗାରେ ଫର୍ମକୁ ପଇସା ଦେଇକି ଲୋକ କିଣିବାର ମଧ୍ୟ ନଜରକୁ ଆସିଛି।
ସେଥିପାଇଁ ଆମେ ବି ଏବେ ଖବର ପାଇଛୁ, ଦୁଇ ଲୋକ ଜଣ ଆରେଷ୍ଟ ମଧ୍ୟ ହେଇଛି और ଆମେ କାର୍ଯ୍ୟାନୁଷ୍ଠାନ ଯଦି କୋଉଠି ବି ପାଇବୁ ନିଶ୍ଚୟ କରିବୁ।
କାଳିଆ ଯୋଜନାର ସଠିକ୍ କାର୍ଯ୍ୟକାରିତା ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ପ୍ରଥମ ପର୍ଯ୍ୟାୟ ଆବେଦନ ତାରିଖ ଜାନୁଆରୀ 10ରୁ 15କୁ ଘୁଞ୍ଚାଇ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ତାରିଖ ଜାନୁଆରୀ 25ରୁ ଆରମ୍ଭ ହୋଇ ଫେବୃଆରୀ 5 ଯାଏଁ ଚାଲିବ। ତୃତୀୟ ପର୍ଯ୍ୟାୟ ଆବେଦନ ତାରିଖ ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।